ରାଜ୍ୟସଭା ନିର୍ବାଚନ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। 15ଟି ରାଜ୍ୟରେ ମୋଟ 57ଟି ଆସନ ପାଇଁ ଆସନ୍ତା ଜୁନ୍ 10 ତାରିଖରେ ହେବ ନିର୍ବାଚନ। ଏଥିରେ ଓଡ଼ିଶାର ଖାଲି ହେଉଥିବା ତିନୋଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ ହେବ। ଏନେଇ ବିଧିବଦ୍ଧ ଭାବେ ନିର୍ବାଚନ କମିଶନଙ୍କ ପକ୍ଷରୁ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ନିର୍ବାଚନ କମିଶନଙ୍କ ସୂଚନା ମୁତାବକ ଆସନ୍ତା ମେ 24 ତାରିଖରେ ନିର୍ବାଚନ ନେଇ ବିଜ୍ଞପ୍ତି ପ୍ରକାଶ ପାଇବ। ମେ 31 ତାରିଖ ସୁଦ୍ଧା ପ୍ରାର୍ଥୀପତ୍ର ଦାଖଲ ତଥା ନୋମିନେସନ ଶେଷ ହେବ। ଜୁନ୍ 3 ତାରିଖ ସୁଦ୍ଧା ପ୍ରାର୍ଥୀମାନେ ସେମାନଙ୍କ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରିବେ। ତେବେ ଜୁନ୍ 10 ତାରିଖରେ ନିର୍ବାଚନ ଅନୁଷ୍ଠିତ ହେବ। ଜୁନ୍ 10 ତାରିଖ ସକାଳ 9ଟାରୁ ଅପରାହ୍ନ 4ଟା ମଧ୍ୟରେ ଭୋଟ ଗ୍ରହଣ ହେବ ଏବଂ ସେହିଦିନ ଭୋଟ ଗଣତି ପରେ ଅପରାହ୍ନ 5ଟା ସୁଦ୍ଧା ଫଳାଫଳ ପ୍ରକାଶ ପାଇବ। ଓଡ଼ିଶାର ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ, ସସ୍ମିତ ପାତ୍ର, ପ୍ରସନ୍ନ ଆଚାର୍ଯ୍ୟଙ୍କ କାର୍ଯ୍ୟକାଳ ଆସନ୍ତା ଜୁଲାଇ 1 ତାରିଖରେ ଶେଷ ହେବ। ଏହି ତିନିଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ ହେବ। ଆମିଷ ବଜାରରେ ନିଆଁ। ଡାଲି, ଖାଇବା ତେଲ, ପନିପରିବା ଭଳି ଆମିଷ ଖାଦ୍ୟ ସାମଗ୍ରୀ ଦର ବି ଖୁବ୍ ବଢ଼ିଯାଇଛି। ଲୋକେ ସାଧା ଖାଇବେ ନା ଆମିଷ, ତାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ମାଛ, ଚିକେନ, ମଟନ ସବୁ ଦର ବଢ଼ିଯାଇଛି। କଟକ, ଭୁବନେଶ୍ୱରରେ 2-3 ମାସ ହେଲାଣି କ୍ରମାଗତ ଭାବେ ଚିକେନ ଦର ବଢ଼ି ଚାଲିଛି। ଏବେ ଚିକେନ କିଲୋ ପ୍ରତି 260ରେ କିଣି 270ରୁ 80 ଟଙ୍କାରେ ବିକ୍ରି କରୁଥିବା ଭୁବନେଶ୍ୱର 4 ନମ୍ବର ମାର୍କେଟ ବ୍ୟବସାୟୀ କହିଛନ୍ତି। ସେପଟେ ଗ୍ରାମାଞ୍ଚଳରେ ଆମିଷ ଦର ଟିକେ କମ୍ ଅଛି। ଗ୍ରାମାଞ୍ଚଳରେ ଚିକେନ କିଲୋ ପ୍ରତି 190 ଟଙ୍କାରେ ବିକ୍ରି ହେଉଥିବା ସୂଚନା ମିଳିଛି। ଲୁଣିବାଲି ଓ ନିମ୍ନମାନର ସିମେଣ୍ଟରେ ଚାଲିଛି ରାମଚଣ୍ଡୀ ପୀଠର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ। 16 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେଉଥିବା ଉନ୍ନୟନମୂଳକ କାର୍ଯ୍ୟରେ ବ୍ୟାପକ ଅନିୟମିତତା ଓ ଦୁର୍ନୀତି ହେଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିବା ସହ ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ମହାବିରୋଡ଼ ଫାଣ୍ଡି ଜରଡ଼ା ଘାଟିରେ ଓଲଟିଲା ଯାତ୍ରାପାର୍ଟି ବସ୍। ଯାତ୍ରାପାର୍ଟି ଜଗଦମ୍ବା ବସ୍ଟି କଙ୍କଡ଼ାହାଡ଼ ଆଡୁ ରେଙ୍ଗାଳି ଅଞ୍ଚଳକୁ ଯାଉଥିବା ବେଳେ ଗଡ଼ପଳାଶୁଣି ପଞ୍ଚାୟତ ଜରଡ଼ା ଘାଟିରେ ଓଲଟି ପଡ଼ିଥିଲା। ଗାଡ଼ିରେ 40 ଜଣ ଥିବାବେଳେ ସେମାନଙ୍କ ମଧ୍ୟରୁ 2 ଜଣ ଗୁରୁତର ଓ 10 ଜଣ ଆହତ ହୋଇଥିବା ସୂଚନା ରହିଛି। ଦେବଗଡ଼ କୁଣ୍ଡେଇଗୋଳା ଥାନାଞ୍ଚଳ ଅସନପାଳ ନିକଟ ରାଞ୍ଚି ବିଜୟୱାଡ଼ା ଜାତୀୟ ରାଜପଥରେ ସଡ଼କ ଦୁର୍ଘଟଣା। ଟ୍ରକ୍ ଧକ୍କା ହେବାରୁ 4 ଜଣ ଗୁରୁତର ହୋଇଛନ୍ତି। ସମସ୍ତ ଆହତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପୋଲିସକୁ 8 ଘଣ୍ଟା ଅଟକ ରଖିଲେ ଗ୍ରାମବାସୀ। ଅସ୍ତରଙ୍ଗ ଥାନା ବେଗୁନିଆବସ୍ତ ଗାଁରେ ଦେଖିବାକୁ ମିଳିଛି ଏଭଳି ଚିତ୍ର। ପାରିବାରିକ କଳହର ସମାଧାନ ପାଇଁ ଆସିଥିବା ଅସ୍ତରଙ୍ଗ ପୋଲିସକୁ ଗାଁ ମହିଳାମାନେ 8 ଘଣ୍ଟା ଧରି ଅଟକ ରଖିଥିଲେ। ତେବେ ଘଟଣାର ତଦନ୍ତ କରାଯାଇ ନ୍ୟାୟ ଦିଆଯିବ ବୋଲି ପୋଲିସ ପ୍ରତିଶ୍ରୁତି ଦେବା ପରେ ମହିଳାମାନେ ପୋଲିସକୁ ଛାଡ଼ିଥିଲେ। ରାସ୍ତା ସମସ୍ୟା ସମାଧାନ ପରେ ସରକାରଙ୍କୁ ଧନ୍ୟବାଦ ଜଣାଇ ଖୁସି ବ୍ୟକ୍ତ କଲେ କନ୍ଧମାଳ ଫିରିଙ୍ଗିଆ ବ୍ଲକ ପିଣ୍ଡିରା ଗାଁ ପଞ୍ଚାୟତର ସମିଝରି ଗ୍ରାମବାସୀ। ଗାଁକୁ ଯିବାକୁ ଭଲ ଚଲା ରାସ୍ତାଟିଏ ନଥିଲା। ବର୍ତ୍ତମାନ ରାସ୍ତା ହେବା ପରେ ଗ୍ରାମବାସୀ ଖୁସି ବ୍ୟକ୍ତ କରିଛନ୍ତି। ବାତ୍ୟା ବେଳେ ସମୁଦ୍ରରୁ ଭାସି ଆସିଥିବା ସୁନେଲି ରଥ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାରେ ରଖିଛି ପ୍ରଶାସନ। ପାରଳାଖେମୁଣ୍ଡିଠାରୁ ମାତ୍ର 30 କିଲୋମିଟର ଦୂର ଶ୍ରୀକାକୁଲମ ଜିଲ୍ଲାରେ ରହିଥିବା ବେଳେ ଏହାକୁ ଦେଖିବାକୁ ଓଡ଼ିଶାରୁ ଅନେକ ଲୋକଙ୍କ ଭିଡ଼ ଜମୁଛି। ଏହି ରଥ କେଉଁଠାରୁ ଆସିଛି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ବାଙ୍ଗରା ଛକ ନିକଟରେ କେତେକ ଦୁର୍ବୃତ୍ତ 3 ଜଣଙ୍କୁ ଆକ୍ରମଣ କରି ଫେରାର ହୋଇଯାଇଛନ୍ତି। ବିବାହ କାର୍ଯ୍ୟରେ ଯୋଗଦେବାକୁ ଯାଉଥିବା ସମୟରେ ବ୍ରଜକିଶୋର ମଲ୍ଲିକ, ନିରଞ୍ଜନ ଜେନା, ମନୋରଞ୍ଜନ ପଣ୍ଡାଙ୍କୁ ଆକ୍ରମଣ କରି ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ କପିଳା ପଞ୍ଚାୟତର ହରିଜନ ସାହିରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଧୀରେନ୍ଦ୍ର ମଲ୍ଲିକଙ୍କ 3 ବଖରା ଘର ସମ୍ପୂର୍ଣ୍ଣ ଜଳିଯାଇଛି। ତୁରନ୍ତ ଅଗ୍ନି ବିପନ୍ନ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ରରୁଆଁ ଏବଂ କରଞ୍ଜିଆ ଅଞ୍ଚଳର ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ବଡ଼ ଧରଣର ସିଟି ଓ ଜିଏସ୍ଟି ଚଢ଼ାଉ। 15 ଜଣିଆ ଟିମ୍ ଏକକାଳୀନ 6ଟି ସ୍ଥାନରେ ଚଢ଼ାଉ କରିଛନ୍ତି। ଶିକ୍ଷକଙ୍କ ବିରୋଧରେ ଅସଦାଚରଣ, ଦୁର୍ବ୍ୟବହାର ଅଭିଯୋଗ ଆଣିଲେ ଛାତ୍ରଛାତ୍ରୀ। ନବରଙ୍ଗପୁର ଏକଲବ୍ୟ ସ୍କୁଲ ଯୁକ୍ତ 2 ଶ୍ରେଣୀର ଛାତ୍ରଛାତ୍ରୀ ଅଭିଯୋଗ ଆଣିଛନ୍ତି। ଶିକ୍ଷା ପ୍ରଦାନ ବାହାନାରେ କେମିଷ୍ଟ୍ରି ଅଧ୍ୟାପକ ଅମର କୁମାର ନାଥ ଯୁକ୍ତ 2ର ଛାତ୍ରଛାତ୍ରୀଙ୍କୁ ଅଶାଳୀନ ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ସେପଟେ ଅଭିଯୋଗ ଆସିବା ପରେ ସମ୍ପୃକ୍ତ ଶିକ୍ଷକ ନିଜ ଇସ୍ତଫା ପତ୍ର ପ୍ରଦାନ କରିଥିବା ସୂଚନା ଦେଇଛନ୍ତି ସ୍କୁଲ ପ୍ରିନ୍ସିପାଲ। ପର୍ଯ୍ୟଟକଙ୍କ ମନ ମୋହୁଥିବା ସମ୍ବଲପୁର ଡିଅର ପାର୍କରେ ଖରାକୁ ନେଇ ବ୍ୟାପକ ବ୍ୟବସ୍ଥା। ବନ୍ୟଜନ୍ତୁ ରହୁଥିବା ଖୁଆଡ଼ ଉପରେ ନଡ଼ା ବିଛାଯିବା ସହ ଥଣ୍ଡା ପାଣିର ବ୍ୟବସ୍ଥା କରାଯାଇଛି। ବର୍ଦ୍ଧିତ ତାପମାତ୍ରାକୁ ଆଖି ଆଗରେ ରଖି ବନ୍ୟଜନ୍ତୁଙ୍କୁ ଦିଆଯାଉଥିବା ପାଣିକୁ ଦିନକରେ 3 ଥର ବଦଳାଯାଉଛି। ଏଥିସହ ସ୍ୱାସ୍ଥ୍ୟ ପରୀକ୍ଷା ଅନୁସାରେ ଔଷଧ ବ୍ୟବସ୍ଥା କରାଯାଇଛି।
ରାସ୍ତା ମଝିରେ ଓଲଟି ପଡ଼ିଲା ବିଦେଶୀ ମଦ ବିୟର ବୋଝେଇ ଗାଡ଼ି। ଦୁର୍ଘଟଣାଗ୍ରସ୍ତ ଗାଡ଼ିରୁ ମଦ ବୋହି ନେଲେ ଲୋକେ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ ଛେଳିପଦର ମୁଖ୍ୟ ରାସ୍ତାରେ ଏକ ବିଦେଶୀ ମଦ ବୋଝେଇ ଗାଡ଼ି ଭାରସାମ୍ୟ ହରାଇ ଓଲଟି ପଡ଼ିବା ପରେ ଗାଡ଼ିରେ ଥିବା ମଦକୁ ସ୍ଥାନୀୟ ଲୋକେ ବୋହି ନେଇଛନ୍ତି। ଗାଁ ପୋଖରୀରେ ଏକାଠି ହୋଇ ମାଛ ଧରିଲେ ଶହ ଶହ ଲୋକ। ଏ ଦୃଶ୍ୟ ହେଉଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବିମଳା ଗାଁରେ। ଗାଁର ରାସ୍ତା ପାଖରେ ଥିବା ବାଗବନ୍ଧ ପୋଖରୀରେ ଲୋକମାନେ ମାଛ ଧରୁଛନ୍ତି। ଦୀର୍ଘ 20 ବର୍ଷ ପରେ ଗାଁ ପୋଖରୀରେ ମାଛ ଧରା ହେଉଥିବାରୁ ପିଲାଠୁ ବୁଢ଼ା ସମସ୍ତେ ଏକାଠି ହୋଇ ମାଛ ଧରିବାରେ ବ୍ୟସ୍ତ ଅଛନ୍ତି। ମଦଭାଟି ଉଚ୍ଛେଦ ଦାବିରେ ତାତିଲେ ମହିଳା। ଉଚ୍ଛେଦ ପାଇଁ 7 ଦିନର ମହଲତ ଦେଇଥିଲେ, ହେଲେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ ହେବାରୁ ପୁଣି ମଦଭାଟି ଆଗରେ ଧାରଣା ଦେଇଛନ୍ତି ଦେବଗଡ଼ ଥାନା ତିଲେଇବଣି ଫାଣ୍ଡି ନିକଟ ବିନ୍ଦପୁର ଗାଁର ଶତାଧିକ ମହିଳା। ରାଜଧାନୀ ଭୁବନେଶ୍ୱରରେ ଏନକାଉଣ୍ଟର। ବରମୁଣ୍ଡା ହାଇସ୍କୁଲ ପଡ଼ିଆରେ ଏନକାଉଣ୍ଟର ହୋଇଛି। ମୁହାଁମୁହିଁ ହୋଇଛନ୍ତି ପୋଲିସ ଓ ଅପରାଧୀ। ଦୁର୍ଦ୍ଦାନ୍ତ ଅପରାଧୀ ଚକ୍ରା ବାରିକ ପୋଲିସ ଗୁଳିରେ ଆହତ ହୋଇଛି। ଘଟଣାସ୍ଥଳରୁ ବୋମା ଓ ମାରଣାସ୍ତ୍ର ଜବତ କରାଯାଇଛି। ରାଜଧାନୀର 14ଟି ଡ୍ୟାନ୍ସ ବାର୍କୁ ଅବକାରୀ ବିଭାଗ ଅନୁମତି ଦେଇଛି। ଏଣିକି ରାତି 12ଟା ପର୍ଯ୍ୟନ୍ତ ଜମିବ ନୃତ୍ୟ ଗୀତର ଆସର। ଏଥିସହ ଡ୍ୟାନ୍ସରଙ୍କ ଉପରକୁ ଟଙ୍କା ଉଡ଼ାଇବା ପାଇଁ ବାରଣ କରାଯାଇଛି। କରୋନା ପାଇଁ ଗତ 2 ବର୍ଷ ହେବ ଡ୍ୟାନ୍ସ ବାର୍ ଉପରେ କଟକଣା ଲାଗୁ କରାଯାଇଥିଲା। ବିବାହ ଶୋଭାଯାତ୍ରାରେ ବାଣ ଫୁଟାଇବାକୁ କେନ୍ଦ୍ର କରି ବରଯାତ୍ରୀଙ୍କୁ ଆକ୍ରମଣ। ଏଥିରେ 6 ଜଣ ବରଯାତ୍ରୀ ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ ସେମାନଙ୍କୁ ପ୍ରଥମେ ଖଲିକୋଟ ଓ ପରେ ଭୁବନେଶ୍ୱରରେ ଏକ ଘରୋଇ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପଞ୍ଚାୟତ ନିର୍ବାଚନରେ ଭୋଟ ନ ଦେବାରୁ ରାଜନୈତିକ ଆକ୍ରୋଶ ରଖି ମହିଳାଙ୍କୁ ଆକ୍ରମଣ। ମହିଳାଙ୍କ ଘରଦ୍ୱାର ଭାଙ୍ଗିବା ସହ ସଂଘବଦ୍ଧ ଆକ୍ରମଣ ହୋଇଛି। ବାଙ୍କି ବୈଦ୍ୟେଶ୍ୱର ଥାନା ଅନ୍ତର୍ଗତ ରଜୀବ ଗାଁରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗୁରୁତର ଅବସ୍ଥାରେ ମହିଳାଙ୍କୁ ବାଙ୍କି ମେଡିକାଲ ସ୍ଥାନାନ୍ତର କରାଯାଇଛି। ପଞ୍ଚାୟତ ନିର୍ବାଚନରେ ଗାଁର ରେଣୁକା ମହାପାତ୍ର ନାମକ ଜଣେ ମହିଳାଙ୍କୁ ଏକ ନିର୍ଦ୍ଦିଷ୍ଟ ଦଳରେ ଭୋଟ ଦେବାକୁ କିଛି କର୍ମୀ ବାଧ୍ୟ କରିଥିଲେ। ତେବେ ସେ ଭୋଟ ଦେବାକୁ ମନା କରିବାରୁ କିଛି କର୍ମୀ ଆକ୍ରୋଶ ରଖି ହଠାତ୍ ମହିଳାଙ୍କ ଘର ଭିତରେ ପଶି ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ତେବେ ଜଣେ ବ୍ୟକ୍ତିଙ୍କ ଠାରୁ ଜବତ ହେଲା 47ଟି ଚୋରି ମୋବାଇଲ। ବିଭିନ୍ନ ସ୍ଥାନରୁ ଲୋକଙ୍କଠାରୁ ଚୋରି ହୋଇଥିବା ମୋବାଇଲଗୁଡ଼ିକୁ ଜବତ କରିଛି କଟକ ପୋଲିସ। କଟକ ଲାଲବାଗ ପୋଲିସ ଏକ ଚୋରି ମୋବାଇଲ ଘଟଣାର ତଦନ୍ତ ବେଳେ ଏହା ଜାଣିବାକୁ ପାଇଥିଲେ। ଏନେଇ ସୂଚନା ଦେଇଛନ୍ତି କଟକ ଡିସିପି ପିନାକ ମିଶ୍ର। ମନ୍ଦିର ପରିସରରେ ପାଠଶାଳା। ପାଖାପାଖି 40ରୁ ଉର୍ଦ୍ଧ୍ୱ ପିଲା ମନ୍ଦିର ପରିସରରେ ପାଠ ପଢୁଥିବାର ଦେଖିବାକୁ ମିଳିଛି। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ମୁର୍କୁଣ୍ଡି ଗାଁ ବାଣେଶ୍ୱର ମନ୍ଦିରର। ସ୍କୁଲର ନିଜସ୍ୱ ଘର ପାଇଁ ଗ୍ରାମବାସୀ ସରକାରଙ୍କ ନିକଟରେ ବାରମ୍ବାର ଦାବି ଜଣାଇଥିଲେ ମଧ୍ୟ ସ୍କୁଲ ଘର ହୋଇପାରିନାହିଁ। ଭିତ୍ତିଭୂମି ଅଭାବରୁ ଘର କାମ ଆରମ୍ଭ ହୋଇପାରୁନଥିବା କହିଛନ୍ତି ପ୍ରଧାନ ଶିକ୍ଷକ। ଫଳରେ ବାଧ୍ୟ ହୋଇ ମନ୍ଦିର ପରିସରରେ ପାଠ ପଢ଼ାଯାଉଥିବା ସେ କହିଛନ୍ତି। ଅନ୍ୟପଟେ ସ୍କୁଲ ପରିସରରେ ପାଠପଢ଼ା ହେଉଥିବାରୁ ଛାତ୍ରଛାତ୍ରୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାଜଧାନୀରେ ବନ୍ଧୁକ ଦେଖାଇ ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଲେ ଦୁର୍ବୃତ୍ତ। ଜୟଦେବ ବିହାର ସ୍ଥିତ ଏକ ହୋଟେଲକୁ ଫେରୁଥିବା ବେଳେ ଲୁଟ୍ର ଶିକାର ହୋଇଛନ୍ତି ନବରଙ୍ଗପୁରର ଏକ ଦମ୍ପତି। ଆଇଡିବିଆଇ ବ୍ୟାଙ୍କ ସାମ୍ନାରେ ଦମ୍ପତି ଯାଉଥିବା ବେଳେ ହଠାତ୍ ଦୁର୍ବୃତ୍ତ ବାଇକ୍ରେ ଆସି ବନ୍ଧୁକ ଦେଖାଇ ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଲେ। ବିଳମ୍ବିତ ନ୍ୟାୟ ପ୍ରକ୍ରିୟାକୁ ନେଇ ଅସନ୍ତୋଷ। ଆଇନ କାନୁନକୁ ନେଇ ଲଢ଼େଇ କରୁଥିବା ଜଣେ ମହିଳା ଓକିଲ ବିଳମ୍ବିତ ବିଚାର ପ୍ରକ୍ରିୟାରେ ଅତିଷ୍ଠ ହୋଇ କୋର୍ଟ ପରିସରରେ ଜୀବନ ହାରିବାକୁ ଉଦ୍ୟମ କରିଛନ୍ତି। ବାଲେଶ୍ୱର ପରିବାର ଅଦାଲତରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସମ୍ପୃକ୍ତ ଆଇନଜୀବୀଙ୍କୁ ବାଲେଶ୍ୱର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଓଡ଼ିଶା ମାଧ୍ୟମିକ ଶିକ୍ଷକ ନିଯୁକ୍ତି ଦୁର୍ନୀତି ଉପରେ ସିବିଆଇ ତଦନ୍ତ ଓ ଆଶାୟୀ ଶିକ୍ଷକଙ୍କୁ ନ୍ୟାୟ ଦାବିରେ ଏଆଇଏସ୍ଏଫ୍ ନେତୃତ୍ୱରେ ଶିକ୍ଷା ବଞ୍ଚାଅ ଓଡ଼ିଶା ବଞ୍ଚାଅ ଅଭିଯାନ ଗତକାଲିଠାରୁ ଗଣଧାରଣାରେ ବସିଥିଲେ ବି ଶିକ୍ଷା ବିଭାଗର କୌଣସି ଅଧିକାରୀ ଆନ୍ଦୋଳନକାରୀଙ୍କ ସହ ଆଲୋଚନା ନକରି ଛାତ୍ରଛାତ୍ରୀଙ୍କୁ ଗିରଫ କରିଥିବା ଅଭିଯୋଗ ହୋଇଛି। ସାତକୋଶିଆରେ ପୁଣି ଖୁସି ଖବର। ବିଲୁପ୍ତ ହୋଇଯାଉଥିବା ଘଡ଼ିଆଳର ପ୍ରଜନନ ସଫଳ ହେବା ପରେ ପୁନର୍ବାର ଘଡ଼ିଆଳ ବଂଶ ବୃଦ୍ଧି ନେଇ ଆଶା ଉପୁଜିଛି। ଦୀର୍ଘ 40 ବର୍ଷରେ ଦ୍ୱିତୀୟ ଥର ପାଇଁ ଜନ୍ମ ହୋଇଛନ୍ତି ଘଡ଼ିଆଳ କୁମ୍ଭୀର ଛୁଆ। 32ଟି ଛୁଆଙ୍କୁ ଜଗି ରହିଛି ମା ଘଡ଼ିଆଳ। ଆମ୍ ଆଦମୀ ପାର୍ଟି କୋରେଇ ବ୍ଲକ ପକ୍ଷରୁ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଓ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଆଗାମୀ ଦିନରେ କିଭଳି ଜିଲ୍ଲାରେ ଆମ୍ ଆଦମୀ ପାର୍ଟି ଶକ୍ତିଶାଳୀ ହେବ, ଏଥିପାଇଁ କାର୍ଯ୍ୟକର୍ତ୍ତାଙ୍କୁ ଦିନରାତି ଏକ ହୋଇ କାର୍ଯ୍ୟ କରିବାକୁ ଆହ୍ୱାନ ଦିଆଯାଇଛି। କଟକ ଜିଲ୍ଲା ନିଆଳି ବ୍ଲକ 23 ନମ୍ବର ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ବିଳାସ ବେହେରାଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକ ଅବସରରେ ରତନପୁର ପଞ୍ଚାୟତ ବିଜୁ ଯୁବ ଜନତା ଦଳ ପକ୍ଷରୁ ସଫେଇ କରାଯାଇଛି।
50ରୁ ଉର୍ଦ୍ଧ୍ୱ ବିଜୁ ଯୁବ ଜନତା ଦଳର କର୍ମୀ ରତନପୁର ପଞ୍ଚାୟତସ୍ଥିତ ସଦାଦାସ ତୋଟାରେ ଥିବା ଶହୀଦ ମନୋଜ ବେହେରା ସ୍ମୃତି ଉଦ୍ୟାନ ପରିସର ଓ ଚତୁଃପାର୍ଶ୍ୱ ସଫେଇ କରିଥିଲେ।